ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ନ୍ୟୁ ନ୍ୟୁ ଟିପ୍ସ ଆରମ୍ଭ କରିବା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନେକ୍ସଟ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କିଛି କ୍ଲିପ୍ ନେଇଛି। ଆପଣମାନଙ୍କ ପାଖରେ ତ ନୂଆ କ୍ଲିପ୍ ମଧ୍ୟ ଥିବ, ପୁରୁଣା କ୍ଲିପ୍ ମଧ୍ୟ ଥିବ। ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଗୋଟେ ପାତ୍ର ନେଇଛି। ଏଠି କିଛି ଦହି ମଧ୍ୟ ନେଉଛି। ସାଙ୍ଗମାନେ, ଗୋଟେ ପ୍ଲେଟ୍ ଢାଙ୍କି ନେବା। ଆପଣମାନେ ତ ଜାଣିଥିବେ, ଦହି କି କ୍ଷୀର, ଛେନା ଏସବୁ ଘରେ ରହିଲେ ମୂଷା ଅସରପା ନିଶ୍ଚିନ୍ତ ଆସିବେ, ତାକୁ ଖାଇବେ। ଏମିତି ଏମିତି ପ୍ଲେଟ୍କୁ ବି ମଧ୍ୟ କରିବେ। ଚାଲନ୍ତୁ, ଏକୁ କେମିତି ଭାବରେ ବନ୍ଦ କରି ରଖିବା ଦେଖିବା ଭିଡ଼ିଓରେ। ସାଙ୍ଗମାନେ, ଆପଣଙ୍କ ପାଖରେ ତ ପୁରୁଣା କ୍ଲିପ୍ ଥିବ, ଆପଣ ତାକୁ ୟୁଜ୍ କରୁନଥିବେ, ଆପଣ ତାକୁ ଫୋପାଡ଼ିବେ ନାହିଁ। ଦେଖନ୍ତୁ, ମୁଁ ଚାରିପଟ ଏମିତି ଦେଇକି ବନ୍ଦ କରିନେମି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର, ଦେଖନ୍ତୁ କେତେ ସୁନ୍ଦର ଭାବରେ ବନ୍ଦ ହେଇଯାଇଛି ନା? ଦେଖନ୍ତୁ, କେଉଁଠି ବି ଟିକେ ଜାଗା ବି ନାହିଁ ମୂଷା କି ଅସରପା ଯିବେ। ଆପଣ ଚାହିଁଲେ ଏକୁ ଫ୍ରିଜ୍ ବି ମଧ୍ୟ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରା ବନ୍ଦ ହେଇଯାଇଛି। ଦେଖନ୍ତୁ, ଏମିତି ବି କ୍ଲିପ୍ ଯଦି ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣ ଏମିତି ଭାବରେ ବି ଏକୁ ବନ୍ଦ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି, ଏଠି ଗୋଟେ କପ୍ ମଧ୍ୟ ନେଇଛି। ଚାଲ ସାଙ୍ଗମାନେ, କପ୍ରେ କିଛି ପାଣି ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଲୁଣ ପ୍ୟାକେଟ୍ ଏଠି ନେଇଛି। ସାଙ୍ଗମାନେ, ଲୁଣ ଏଠି ଚାମଚେ ପକେଇ ନେବା। ସାଙ୍ଗମାନେ, ଭଲସେ ତାକୁ ଗୋଳେଇ ନେବା। ମାନେ ଦେଖନ୍ତୁ, ମୁଁ ଏଠି କିଛି କ୍ଷୀର ରଖିଥିଲି, କ୍ଷୀର ମଧ୍ୟ ବରଫ ହେଇଯାଇଛି, ଦହି ମଧ୍ୟ ବରଫ ହେଇଯାଇଛି। ଏଠି କିଛି ପାଣି ରଖିଥିଲି, ସିଏ ମଧ୍ୟ ବରଫ ହେଇଯାଇଛି। ଯେତେ ହଲେଇଲେ ବି ସିଏ ମଧ୍ୟ ହଲୁନାହିଁ କି ଦହିଟା ବି ବାହାରୁ ନାହିଁ ନା। ମୁଁ ଏଠି କିଛି ଲୁଣ ପାଣି ନେଇଛି। ଚାଲନ୍ତୁ, ଲୁଣ ପାଣିକି ପକେଇ ନେବା। 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବେ, ଏ ଯେଉଁ ବରଫ ହେଇଯାଇଛି ସେ ପୁରା ପାଣି ହେଇଯିବ, ଯାହାଫଳରେ ବହୁତ ସହଜରେ ଆମେ ଦହି କ୍ଷୀରକୁ କାଢ଼ି ନେଇପାରିବା। ଯେଉଁ ବରଫ ହେଇଯାଉଛି, ଇଲେକ୍ଟ୍ରିକ୍ ବିଲ୍ ତ ବହୁତ ଆସୁଥିବ। ମଝିରେ ମଝିରେ ଆପଣ କ'ଣ କରିବେ ନା, ଏମିତି ଲୁଣ ପାଣି ପକାଇଦେବେ, ଯାହାଫଳରେ ବରଫ ବି ଜମିବ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିଯିବ ଆପଣମାନଙ୍କର। ଦେଖିବା ସାଙ୍ଗମାନେ, 5 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପାଣି ହେଇଯାଇଛି। ଦେଖନ୍ତୁ, ଯେଉଁ ବରଫ ଥିଲା, ମୁଁ ଲୁଣ ପାଣି ପକାଇ ଦେଇଥିବାରୁ କେତେ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ ପାଣି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଷୀର ବି ଉଠିଗଲା। ଦେଖନ୍ତୁ ସାଙ୍ଗମାନେ, ଆପଣ 7 ଦିନ ନିହାତି 2 ଥର କିମ୍ବା 3 ଥର ଲୁଣ ପାଣି ପକାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।